ଯୁବକଙ୍କ ବେକ କାଟି ହତ୍ୟା। ରାଉରକେଲା ନୟାବଜାର ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ବେକ କାଟି ହତ୍ୟା କରିଦିଆଯାଇଛି। ଏହି ହତ୍ୟାକୁ ନେଇ ଥାନାରେ ମୃତକଙ୍କର ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ମୃତକ ଜଣକ ହେଉଛନ୍ତି ଫଟାଫାଇଟ୍ ଶିବଶଙ୍କର ନଗର 22 ବର୍ଷୀୟ ପିଣ୍ଟୁ କୁମାର ଶ୍ରୀବାସ୍ତବ। ସୂଚନା ଅନୁଯାୟୀ, ପିଣ୍ଟୁ ନୟାବଜାର ଓଡ଼ିଶା ସମିଲଠାରେ ବସି କିଛି ଲୋକଙ୍କ ସହ କଥାବାର୍ତ୍ତା କରୁଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ଆସି ପିଣ୍ଟୁକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାର ବିରୋଧ ପିଣ୍ଟୁ କରିବାରୁ ବ୍ୟକ୍ତି ଜଣକ ଛୁରୀରେ ଆକ୍ରମଣ କରିଥିଲେ। ଛୁରୀ ଆକ୍ରମଣରୁ ପିଣ୍ଟୁଙ୍କ ବେକରେ ଗଭୀର ଆଘାତ ହୋଇଥିଲା। ଆକ୍ରମଣ କରିଥିବା ବ୍ୟକ୍ତି ଜଣକ ଉକ୍ତ ସ୍ଥାନରୁ ଫେରାର ହୋଇଯାଇଥିଲେ। କିଛି ସ୍ଥାନୀୟ ଲୋକେ ପିଣ୍ଟୁକୁ ଆରଜିଏଚ୍ରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପିଣ୍ଟୁକୁ ମୃତ ଘୋଷିତ କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ସଂଗଠିତ ତଥା ପିଣ୍ଟୁଙ୍କ ସହିତ ଅନ୍ୟ ଏକ ଗୋଷ୍ଠୀର ଝଗଡ଼ା ହୋଇଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।